Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OSSSC RI 2023ର ଇମ୍ପୋର୍ଟାଣ୍ଟ ସେସନ୍, ଯେଉଁଥିରେ ଆମେ ଓଡ଼ିଆ ବ୍ୟାକରଣର ପ୍ରତିଶବ୍ଦ MCQ discussion କରିବା। ୟା ପୂର୍ବରୁ ଆପଣଙ୍କର ବିଶେଷ୍ୟ କ୍ଲାସ୍ ହେଇଥିଲା, ଆପଣ ଭଲ ଭାବରେ ଦେଖିନିଅନ୍ତୁ। ପୁରା କନସେପ୍ଟ ୱାଇଜ୍ ଆପଣଙ୍କୁ ବୁଝେଇ ଦିଆହେଇଛି ବିଶେଷ୍ୟ କ'ଣ, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆପଣ ବିଶେଷ୍ୟରୁ ବେଶୀ ଆସୁଛି। ଇଏ ହେଉଛି ଆପଣ କ୍ଲାସ୍ ନମ୍ବର 7। ଯେତିକି ସବୁ କ୍ଲାସେସ୍ ଅଛି, ସବୁଟାର ଭିଡ଼ିଓ ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦିଆହେବ। ଏହାର ଫ୍ରି PDF ପାଇବା ପାଇଁ ହେଲେ ଆପଣ କଣ୍ଟାକ୍ଟ କରିବେ ଏଇ ନମ୍ବରରେ, 8280632124 ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ହ୍ୱାଟ୍ସଆପ୍ ଜରିଆରେ ଫ୍ରି PDF provide କରିଦିଆହେବ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ସେସନ୍। Let's begin. So friends, ଆଜି ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି ଆପଣଙ୍କ ପାଖରେ। MCQ discussion କରିବା। ଆପଣ ଯେଉଁ PO ପାଇଁ କିମ୍ବା ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେତିକି ପ୍ରିପାରେସନ୍ କରିଥିଲେ, ସବୁ ତ ଇଜି କ୍ୱେଶ୍ଚିନ୍ ଆସିଥିଲା ବୋଲି ଆପଣ କହୁଛନ୍ତି। ବର୍ତ୍ତମାନ ଆମେ ଯଦି RI ପାଇଁ ଟିକେ ଲେଭେଲ୍ ଅପ୍ କରିକି ଟିକେ ପ୍ରିପାରେସନ୍ କରିବା ଓଡ଼ିଆ ପାଇଁ, ତାହେଲେ ଦେଖନ୍ତୁ କେଉଁ ଭଳିଆ କ୍ୱେଶ୍ଚିନ୍ ରହିବ ଆପଣଙ୍କର। ଓକେ, ଦେଖନ୍ତୁ, କନ୍ଦର୍ପର ପ୍ରତିଶବ୍ଦ ଏଠି ପଚାରିଛି। ଆପଣ ଯଦି ସାରସ୍ୱତ ବ୍ୟାକରଣ ପଢ଼ିଥିବେ, ନିହାତି ଭାବରେ ଏସବୁ ଆପଣଙ୍କର ପଢ଼ିଥିବେ ଯେ କନ୍ଦର୍ପର ପ୍ରତିଶବ୍ଦ ହେଉଛି ମନସିଜ, କାମ ଏବଂ ସ୍ୱର। ତ ଉପରୋକ୍ତ ସମସ୍ତ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି option number D is the right answer. ଠିକ୍ ଅଛି, କନ୍ଦର୍ପର ପ୍ରତିଶବ୍ଦ ହେଉଛି ମନସିଜ, କାମ, ସ୍ମର। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଈଶ୍ୱରର ପ୍ରତିଶବ୍ଦ? ଦେଖନ୍ତୁ, ପରମେଶ୍ୱର ତ ଆପଣ ଈଶ୍ୱରର ପ୍ରତିଶବ୍ଦ। କୋରକ, ମୁକୁଳ ଏଗୁଡ଼ାକ ହେଉଛି ଆପଣଙ୍କର କଢ଼। କଢ଼ି, କୋରକ, ମୁକୁଳ ଏଇଟା ହେଉଛି ଆପଣଙ୍କର କଢ଼ର ପ୍ରତିଶବ୍ଦ। ସୂତା ହେଉଛି ଆପଣଙ୍କର ଝିଅର ପ୍ରତିଶବ୍ଦ। ମାର, ଓକେ, ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ ମାର କାହାର ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି କନ୍ଦର୍ପର ପ୍ରତିଶବ୍ଦ? ଆଚ୍ଛା, ଏବେ ହିଁ ଆପଣଙ୍କର ଡିସ୍କସନ୍ କରାଯାଇଥିଲା, ଅପସନ୍ ନମ୍ବର ଡି ହିଁ ହେବ ରାଇଟ୍ ଆନ୍ସର୍। ଏଇଟା ଅଲରେଡ଼ି ସରିଛି, ରିପିଟ୍ ହେଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଈଶ୍ୱରର ପ୍ରତିଶବ୍ଦ? ପରମାତ୍ମା, କୋରକ, ସୂତା, ମାର। ଏବେ ହିଁ ଆପଣ ଡିସ୍କସନ୍ କରାଯାଇଥିଲା ପରମାତ୍ମା। ଓକେ, ସୋ ଫ୍ରେଣ୍ଡସ୍, ଆପଣ କହିଲେ କି କମେଣ୍ଟ ବକ୍ସରେ ଟାଇପ୍ କରି କୁହନ୍ତୁ ମାର କାହାର ପ୍ରତିଶବ୍ଦ। ଯଦି ଆପଣ ଠିକ୍ ଭାବରେ ଜାଣିଛନ୍ତି ମାର କାହାର ପ୍ରତିଶବ୍ଦ, ତାହେଲେ କହିଦିଅନ୍ତୁ କମେଣ୍ଟ ବକ୍ସରେ ଟାଇପ୍ କରିକି। ସୋ ଫ୍ରେଣ୍ଡସ୍, ଆପଣ ଏ ପର୍ଯ୍ୟନ୍ତ କମେଣ୍ଟ ବକ୍ସରେ ଟାଇପ୍ କରିନାହାନ୍ତି, ତାମାନେ ମେ ବି ଆପଣ ଡାଉଟ୍ରେ ଅଛନ୍ତି। ମାର ହେଉଛି ସେଇ କନ୍ଦର୍ପର ପ୍ରତିଶବ୍ଦ, ମନେ ରଖିବେ। କନ୍ଦର୍ପର ଆପଣଙ୍କୁ ଅନେକ ପ୍ରତିଶବ୍ଦ ମୁଁ ଆପଣଙ୍କୁ କହିପାରେ, ଯେମିତି ଆପଣଙ୍କ ମଦନ, ମନ୍ମଥ। ଓକେ, ମଦନ, ମନ୍ମଥ, ମାର, ମନସିଜ, ଯେଉଁଟାକି ଆପଣଙ୍କର ଉପରେ ଥିଲା ମନସିଜ। ଓକେ, କାମ, ଅନଙ୍ଗ, ଏମିତି ଅନେକ ଗୁଡ଼ିଏ ତା'ର ପ୍ରତିଶବ୍ଦ ରହିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି କଢ଼ର ପ୍ରତିଶବ୍ଦ? ନିହାତି ଭାବରେ ଜାଣିଥିବେ କୋରକ। ଓକେ, ଏଠି ଦେଇଛି କୋରାକ ଆଉ କୋରକ ଭିତରୁ କୋରକ ହେଇଯିବ, କୋରକ, ମୁକୁଳ। ଓକେ, ତ କଢ଼ର ପ୍ରତିଶବ୍ଦ ଆପଣ କହିପାରିବେ କଳି, କଳିକା, କୋରକ, ମୁକୁଳ। ଓକେ, ଆପଣଙ୍କର କଳି ହେବ ଆଉ କୋରକ ମଧ୍ୟ ହେବ। ବି ଆଉ ସି, ବି ଆଉ ଡି ଦୁଇଟା ଯାକ ଆପଣଙ୍କର ରାଇଟ୍ ଆନ୍ସର୍ ହେବ। କଳି, କଳିକା, କୋରକ, ମୁକୁଳ। ତ କଳିକା ହେଲେ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ପଏଣ୍ଟ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। ନିମ୍ନଲିଖିତ ମଧ୍ୟରୁ କେଉଁଟି କାନର ପ୍ରତିଶବ୍ଦ? ଦେଖନ୍ତୁ, ଏଠି କର୍ଣ୍ଣ ହେବାର ଥିଲା, କିନ୍ତୁ କର୍ଣ୍ଣ ଦେଇନି, କର୍ଣ୍ଣ ବୋଲି ଦେଇଛି, ତେଣୁକରି ହେବନି। କର୍ତ୍ତ, ସୁରଧୁନି ଜମା ନୁହେଁ, ଶ୍ରବଣ ହେଇଯିବ, ଯେଉଁଟାକି ଆପଣଙ୍କର କାନର ପ୍ରତିଶବ୍ଦ ରହୁଛି। ସେମିତି ଆପଣ କହିପାରିବେ ସୁରଧୁନି କାହାର ପ୍ରତିଶବ୍ଦ? ଜଲ୍ଦି ଜଲ୍ଦି କହିଦିଅନ୍ତୁ। ୟେସ୍ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। ନିମ୍ନଲିଖିତ ମଧ୍ୟରୁ କେଉଁଟି କାକର ପ୍ରତିଶବ୍ଦ? ଓକେ, ଆପଣ ତ ଜାଣିଛନ୍ତି କାକ କାହାର ପ୍ରତିଶବ୍ଦ? ବାୟାସ, ଏକାକ, ବଳିଭୁକ ୟା ଫିର୍ ପରିଭୂତ। କ'ଣ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍? ତ ଆପଣଙ୍କର କାକର ଠିକ୍ ପ୍ରତିଶବ୍ଦ ଦେଇଦିଅନ୍ତୁ ଆପଣ। ସୋ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯାଉଛି option number C, that is ବଳିଭୁକ। ବଳିଭୁକ ହିଁ ଗୋଟେ ପ୍ରୋନାଉନ୍ସ ଠିକ୍ସେ କରାହେଇଛି, ବାକି ସବୁ ପ୍ରୋନାଉନ୍ସିଏସନ୍ ଭୁଲ ଅଛି, ନହେଲେ ଏଗୁଡ଼ାକ ବି କାକର ପ୍ରତିଶବ୍ଦ। ଯେମିତି ପରଭୃତ ହେବ, ପରିଭୂତ ନ ହୋଇକି ଆପଣଙ୍କର ପରଭୃତ ବୋଲି ତାକୁ କୁହାଯାଏ, ପରଭୃତ। ଓକେ, ଦେନ୍ ଆପଣଙ୍କର ତାକୁ ବଳିପୁଷ୍ଟ ମଧ୍ୟ କୁହାହେଉଛି କାହାକୁ? ବଳିପୁଷ୍ଟ। ଓକେ, ଦେନ୍ ଆପଣଙ୍କର ଏକାକ ଜମା କୁହାହେଉନି, ଆକୁ ଆମେ କହିପାରିବା ବାୟସ ବୋଲି କହିପାରିବା, ବାୟସ, ବାୟସା ନୁହେଁ। ଓକେ, ତ ବଳିଭୁକ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। ନିମ୍ନଲିଖିତ ମଧ୍ୟରୁ କେଉଁଟି ଈଶ୍ୱରର ପ୍ରତିଶବ୍ଦ? ଈଶ, କୋରକ, ସୂତା, ମାର। ମାର ହେଉଛି ଆପଣଙ୍କର କନ୍ଦର୍ପର ପ୍ରତିଶବ୍ଦ। ଓକେ, କନ୍ଦର୍ପର ସୂତା ମାନେ ଝିଅର ପ୍ରତିଶବ୍ଦ। କୋରକ ହେଉଛି ଆପଣଙ୍କ କଢ଼ର ପ୍ରତିଶବ୍ଦ। ଈଶ୍ୱର ହେଉଛି ଆପଣଙ୍କର, ଈଶ ହେଉଛି ଆପଣଙ୍କ ଈଶ୍ୱରର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। ନିମ୍ନଲିଖିତ ମଧ୍ୟରୁ କେଉଁଟି କାକର ପ୍ରତିଶବ୍ଦ? ଏବେ ଆପଣଙ୍କୁ କୁହାଯାଇଥିଲା ବାୟସା ହେବନି, ବାୟାସ, ବାୟସ ହେବ, ଏକାକ୍ଷ ହେବ କି? ତାହେଲେ ଦେଖି ରଖିବା ଆମେ ଏକାକ୍ଷ ହେବ କି ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, Question number 9, ନିମ୍ନଲିଖିତ ମଧ୍ୟରୁ କେଉଁଟି କାକର ପ୍ରତିଶବ୍ଦ? ନିମ୍ନଲିଖିତ ମଧ୍ୟରୁ କେଉଁଟି କଢ଼ର ପ୍ରତିଶବ୍ଦ? ନିମ୍ନଲିଖିତ ମଧ୍ୟରୁ କେଉଁଟି କନ୍ୟାର ପ୍ରତିଶବ୍ଦ? ଦେଖନ୍ତୁ, କାହିଁକିନା ଏସବୁ କ୍ୱେଶ୍ଚିନ୍ ଆପଣ ଡିସ୍କସନ୍ ହୋଇଥିଲା। ଆତ୍ମଜ, ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ କହି ରଖେ, ଏଠି ଆପଣଙ୍କର ହେଉଛି ଆତ୍ମଜା ହେଉଛି କନ୍ୟାର ପ୍ରତିଶବ୍ଦ। କାହିଁକିନା ଆତ୍ମଜ, ଆତ୍ମଜା, ସୁତ, ସୁତା, ଓକେ, ତନୁଜ, ତନୁଜା। ତ ଯେଉଁଠି ଆକାର ଲାଗିଲା ସେ ସବୁବେଳେ କନ୍ୟାର ପ୍ରତିଶବ୍ଦ ହେବ, ଯେଉଁଠି ଅକାର ଲାଗିଲା ସେ ହେଉଛି ଆପଣଙ୍କର କ'ଣ? ପୁରୁଷ ବା ପୁତ୍ରର ପ୍ରତିଶବ୍ଦ। ଓକେ, କନ୍ୟା, ପୁତ୍ର। Next question, question number 12, ନିମ୍ନୋକ୍ତ ମଧ୍ୟରୁ କେଉଁଟି କାନର ପ୍ରତିଶବ୍ଦ? ତ କାନର ପ୍ରତିଶବ୍ଦ ବର୍ତ୍ତମାନ କୁହାଯାଇଥିଲା ଆପଣଙ୍କର ଶ୍ରବଣ କୁହାଯାଇଥିଲା। ବର୍ତ୍ତମାନ ଆପଣଙ୍କର ଆସିଲା କର୍ଣ୍ଣ, ଶରଣ, କର୍ତ୍ତ ଆଣ୍ଡ ସୁରଧ୍ୱନି। Okay, just wait. Next question, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆପଣଙ୍କର କାନର ପ୍ରତିଶବ୍ଦ ଯେଉଁ ବୋଲି କହିପାରିବା ଆମେ? କ'ଣ ବୋଲି ଦେଇଛି, ହୋଇପାରିବନି କେବେ ବି। ଓକେ, ଇଏ ତ ଗଲତ ହେବ। ଶରଣ ଜମା ନୁହେଁ। ଶ୍ରୁତି, ଶ୍ରୁତି ହେଇପାରିବ। ଶ୍ରୁତି ମାନେ ଆପଣଙ୍କର ଶୁଣିବାକୁ ହେବ। ଆଉ ଗୋଟେ ଆସିଲେ ଆପଣଙ୍କର ସୁରଧ୍ୱନି। କହିଦିଅନ୍ତୁ ରାଇଟ୍ ଆନ୍ସର୍ ଏ ଭିତରୁ କେଉଁଟା ରହୁଛି ଆପଣଙ୍କର, ଅପସନ୍ ନମ୍ବର ସି ୟା ଫିର୍ ଅପସନ୍ ନମ୍ବର ଡି। ଆପଣ ଡାଉଟ୍ ଯଦି ରଖିଛନ୍ତି ତାହେଲେ ଡାଉଟ୍ କ୍ଲିୟର କରିକି କୁହନ୍ତୁ କ'ଣ ହେଇଯିବ ରାଇଟ୍ ଆନ୍ସର୍। ଓକେ, ତ ଫ୍ରେଣ୍ଡ ସାର୍, ରାଇଟ୍ ଆନ୍ସର୍ ହେଇଯାଉଛି ଶ୍ରୁତି। ଓକେ, ସୁରଧ୍ୱନି ହେବନି, ଶ୍ରୁତି ହିଁ ହେବ ରାଇଟ୍ ଆନ୍ସର୍। ଶ୍ରୁତିକୁ ଆମେ ଏମିତି ଲେଖିପାରିବା ଶ୍ରୁତି ବୋଲି। Okay, next question, question number 14, ନିମ୍ନଲିଖିତ ମଧ୍ୟରୁ କେଉଁଟି କନ୍ଦର୍ପର ପ୍ରତିଶବ୍ଦ? କାହାକୁ ଆମେ କନ୍ଦର୍ପର ପ୍ରତିଶବ୍ଦ କହିବା? ଦେଖନ୍ତୁ, ଏବେ ହିଁ କୁହାଯାଇଥିଲା ଆପଣଙ୍କୁ ମଦନ, ମନ୍ମଥ ଆଉ ମାର, ଏଇଟା ଭୁଲରେ ମୋର ହେଇଯାଇଛି ମାର। ଆଉ ଗୋଟେ ଆପଣଙ୍କର ଆସିଲା ଅନଙ୍ଗ, ଅନଙ୍ଗ ବି କୁହାଯାଇଥିଲା। ଏସବୁ ଆପଣଙ୍କର, ଆଉ ଗୋଟେ ଆସିଲା କାମ, ଏସବୁ ଆପଣଙ୍କର କନ୍ଦର୍ପର ପ୍ରତିଶବ୍ଦ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 15, ନିମ୍ନଲିଖିତ ମଧ୍ୟରୁ କେଉଁଟି କିରଣର ପ୍ରତିଶବ୍ଦ? କିରଣର ପ୍ରତିଶବ୍ଦ କେଉଁଟି? ଅଂଶୁ, କାର, କରୁ, କୃତ। ତ 15 ନମ୍ବର ରାଇଟ୍ ଆନ୍ସର୍ ହେଇଯାଉଛି, yes friends, option number D, that is Anshu, ଯେଉଁଟାକି ଆପଣଙ୍କର ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ଆପଣଙ୍କର କିରଣ ହେଲେ କୁହାଯାଉଛି। ଅଂଶୁ ହେଲେ ସୂର୍ଯ୍ୟଙ୍କର କିରଣ, କିରଣକୁ ଆମେ ଅଂଶୁମାନ ଯେଉଁ କୁହାଯାଉଛି ସୂର୍ଯ୍ୟଙ୍କୁ ଅଂଶୁମାନ। ଓକେ, ଅଂଶୁମାନ କାହିଁ କୁହାଯାଉଛି? ଯାହାର ଅଂଶୁ ଅଛି ବା ଯାହାର କିରଣ ଅଛି। ତ କିରଣ ଥିଲେ ତାକୁ ଆମେ କ'ଣ କହିବା ନା ଅଂଶୁ ବୋଲି କହିବା। କିରଣର ପ୍ରତିଶବ୍ଦ ହେଉଛି ଅଂଶୁ, କିନ୍ତୁ ଅଂଶୁମାନ ମାନେ ସୂର୍ଯ୍ୟଙ୍କୁ ବୁଝେଇବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 16, ନିମ୍ନୋକ୍ତ ମଧ୍ୟରୁ କେଉଁଟି କାକର ପ୍ରତିଶବ୍ଦ? ଏ ବହୁତ ଥର କାକ ଆସିଲାଣି, ବଳିଭୁକ ବାରମ୍ବାର ସେ କ୍ୱେଶ୍ଚିନ୍ ରିପିଟ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7, ନିମ୍ନୋକ୍ତ ମଧ୍ୟରୁ କେଉଁଟି କଢ଼ର ପ୍ରତିଶବ୍ଦ? ଏବେ ହିଁ କୁହାଯାଇଥିଲା କଳିକା, କଳିକା ହେଇପାରିବ। ଏଠି ଅପସନ୍ ନମ୍ବର ଚେଞ୍ଜ କରିକି ଦେଇଛି, କାରଣ କଳିକା। ଆଉ ଗୋଟେ ଆସିଲା ଆପଣ କୋରକ, କୋରକ, ଆଉ ଗୋଟେ ଆପଣଙ୍କର ମୁକୁଳ। ତ ମୁକୁଳ ଆଉ କଳିକା ଏ ଦୁଇଟା ଆପଣଙ୍କର ହେଇଯିବ ପ୍ରତିଶବ୍ଦ। କଳ ହେବନି, କଳି ହେଇପାରିବ, କଳି ହେଇପାରିବ, କଳିକା ହେଇପାରିବ, ମୁକୁଳ ହେଇପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 18, ନିମ୍ନଲିଖିତ ମଧ୍ୟରୁ କେଉଁଟି କନ୍ୟାର ପ୍ରତିଶବ୍ଦ? ତନୟା, ସୂତା, ଦୁହିତା, ଏସବୁ ଗୁଡ଼ାକ ହେଇପାରିବ। ଯେଉଁଠି ଆକାର ଲାଗିଛି ମୁଁ ଆପଣଙ୍କୁ କହିଥିଲି। ସେମିତି ଆପଣଙ୍କର ରହିଲା ଆଉ ଗୋଟେ ଆତ୍ମଜା। ଆତ୍ମଜ ମାନେ ପୁଅକୁ ବୁଝେଇବ ବା ପୁତ୍ରକୁ ବୁଝେଇବ, ଆତ୍ମଜା ବୋଇଲେ ଆପଣଙ୍କର କନ୍ୟାକୁ ବୁଝେଇବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 19, ନିମ୍ନଲିଖିତ ମଧ୍ୟରୁ କେଉଁଟି ଇଚ୍ଛାର ପ୍ରତିଶବ୍ଦ? ବାସନା, ମନୋରଥ, ଉଭୟ ଏ ଆଣ୍ଡ ବି, କେବଳ ବି। ତ ଅପସନ୍ ନମ୍ବର 19ର, କ୍ୱେଶ୍ଚିନ୍ ନମ୍ବର 19ର ସହି ଆନ୍ସର ଆପଣ ଦେବେ option number C will be the right answer, that is ଉଭୟ ଏ ଆଣ୍ଡ ବି ହେଇଯିବ, କାରଣ ବାସନା, ମନୋରଥ ଏସବୁ ଆପଣଙ୍କର ଇଚ୍ଛାର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ୍ୱେଶ୍ଚିନ୍ ନମ୍ବର 20, ନିମ୍ନୋକ୍ତ ମଧ୍ୟରୁ କେଉଁଟି କଢ଼ର ପ୍ରତିଶବ୍ଦ ଅଟେ? କଳ, କଳି, କଳିକ, ମୁକୁଳ। ତ ଏଠି ଆପଣଙ୍କର ଏବେ ହିଁ ଡିସ୍କସନ୍ କରାଯାଇଥିଲା, କଳି, କଳିକା ଆଉ ମୁକୁଳ ଏ ହେଉଛି ଆପଣଙ୍କର କଢ଼ର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି କାକର ପ୍ରତିଶବ୍ଦ? ବାୟସ, ଏକାକ, ବଳିଭୁକା, ପରିଭୃତ। ଦେଖନ୍ତୁ, ଏଠି ଆକାର ଦେଇଦେଇଛି, ଏକାକ ବାୟସା ହେବନି। ଲାଷ୍ଟ ନମ୍ବର ଅପସନ୍ଟା ଠିକ୍ ଲାଗୁଛି, ପରେ ପରଭୃତ କୁହାଯାଏ, ପରିଭୃତ ହେବନି। ତାହେଲେ ଆପଣଙ୍କର ସହି ଆନ୍ସର କ'ଣ ରହୁଛି? ୟେସ୍, ଏଇଟା ପରଭୃତ, ଭୁଲରେ ହର୍ଷ ପଡ଼ିଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 22, ନିମ୍ନଲିଖିତ ମଧ୍ୟରୁ କେଉଁଟି କିରଣର ପ୍ରତିଶବ୍ଦ? ଏବେ ହିଁ କୁହାଯାଇଥିଲା। ଦେଖନ୍ତୁ, କିରଣ, ସେ କିରଣକୁ ବାରମ୍ବାର ସେ ଦେଇଦେଇଛି, ମାନେ କିରଣର କେତେ ଗୁଡ଼ାଏ ପ୍ରତିଶବ୍ଦ। ଏବେ ଆପଣଙ୍କ କ୍ୱେଶ୍ଚିନ୍ରେ ଗୋଟେ ଅପସନ୍ରେ ଥିଲା ଅଂଶୁ, ଏଇଠି ସେମିତି ଅଂଶୁ ଫଂଶୁ କିଛି ନାହିଁ। ତାହେଲେ ଦେଖିବା କ'ଣ ହେବ ତାର ପ୍ରତିଶବ୍ଦ। 22ର ସହି ଆନ୍ସର ହେଇଯାଉଛି option B, that is କର। ୟେସ୍ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଦିବାକର, ଦିବାକର, ଦିବାକର କାହାର ପ୍ରତିଶବ୍ଦ? ସୂର୍ଯ୍ୟଙ୍କର। ସୂର୍ଯ୍ୟଙ୍କର ପ୍ରତିଶବ୍ଦ କେମିତି ହେଲା ନା ଦିବା ହେଉଛି ଦିନ ଆଉ କର ହେଉଛି ସୂର୍ଯ୍ୟଙ୍କର କିରଣକୁ ବୁଝାଏ। ତ ଯିଏ ଦିନ କରୁଛି, କିରଣ ଦିନ କରେ, ତେଣୁକରି କରର ଅର୍ଥ ହେଉଛି ଆପଣଙ୍କର କିରଣ। Next question, question number 23, ନିମ୍ନଲିଖିତ ମଧ୍ୟରୁ କେଉଁଟି ଈଶ୍ୱରର ପ୍ରତିଶବ୍ଦ? ପ୍ରଭୁ, କୋରକ, ସୂତା, ମାର। ଦେଖନ୍ତୁ, ଏସବୁ ଏବେ ଡିସ୍କସନ୍ କରାଯାଇଥିଲା, ଏତେ ଆପଣ କନଫ୍ୟୁଜନ୍ ରହିବା ଦରକାର ନାହିଁ ଯେ ସୂତା ତ ଆପଣଙ୍କର ଝିଅର କୁହାହେଲା, ମାର ତ ଆପଣଙ୍କର କନ୍ଦର୍ପ ପ୍ରତିଶବ୍ଦ, ଅନଙ୍ଗ ପ୍ରତିଶବ୍ଦ ହେଲା, କୋରକ ଆପଣଙ୍କର କଢ଼ର ପ୍ରତିଶବ୍ଦ ହେଲା, ପ୍ରଭୁ ହେଇଯିବ, ପ୍ରଭୁ, ଈଶ, ଈଶ୍ୱର, ଏ ହେଉଛନ୍ତି ଆପଣଙ୍କର ଭଗବାନଙ୍କର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିବ କ୍ୱେଶ୍ଚିନ୍ ନମ୍ବର 24। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅମୃତର ପ୍ରତିଶବ୍ଦ ନୁହେଁ ବୋଲି କହିଛି, ମାନେ କେଉଁଟା ଅମୃତ ପ୍ରତିଶବ୍ଦ ନୁହେଁ? 24 ନମ୍ବର ଆପଣ ଠିକ୍ ଯଦି ଜବାବ ଦେବେ, ତାହେଲେ ଆମେ କହିପାରିବା ରାଇଟ୍ ଆନ୍ସର୍ ହେଉଛି, yes friends, right answer be option D, that is ଅଟବୀ ପ୍ରତିଶବ୍ଦ ନୁହେଁ। କାରଣ ଅଟବୀ ହେଉଛି ଆପଣଙ୍କର କ'ଣ? ଅରଣ୍ୟର ପ୍ରତିଶବ୍ଦ ହେଉଛି ଅଟବୀ, ଅରଣ୍ୟର ପ୍ରତିଶବ୍ଦ ହେଉଛି ଅଟବୀ। ସୁଧା ମାନେ ଆଉ ଅମୀୟ, ପୀୟୁଷ, ଏସବୁ ଆପଣଙ୍କର ଅମୃତର ପ୍ରତିଶବ୍ଦ ରହିଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 25। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅସୁରର ପ୍ରତିଶବ୍ଦ ନୁହେଁ ବୋଲି କହିଛି? କେଉଁଟା ଆପଣଙ୍କର ଅସୁରର ପ୍ରତିଶବ୍ଦ ହେଇପାରିବ ନାହିଁ? ଦୈତ୍ୟ, ଦାନବ, ଦନୁଜ, ନଭ। ୟେସ୍ ଫ୍ରେଣ୍ଡସ୍, ନଭ ହେଉଛି ଆପଣଙ୍କର ଆଶା ଆକାଶର ପ୍ରତିଶବ୍ଦ, ଆକାଶ ବା ଗଗନର ପ୍ରତିଶବ୍ଦ। ତେଣୁକରି ଦନୁଜ ହେଉ କିମ୍ବା ଦାନବ, ଦୈତ୍ୟ, ଏସବୁ ଆପଣଙ୍କର ଅସୁରର ପ୍ରତିଶବ୍ଦ ରହିଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 26। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇନ୍ଦ୍ରର ପ୍ରତିଶବ୍ଦ ହେଇପାରିବ? ସୁନାଶିର, ସହସ୍ରାକ୍ଷ, ଉଭୟ ଆଣ୍ଡ ବି। ଉଭୟ ଆଣ୍ଡ ବି ହେଇପାରିବ, କାରଣ ସୁନାଶିର, ସହସ୍ରାକ୍ଷ ଏସବୁ ଆପଣଙ୍କର କେବଳ ବି ମଧ୍ୟ ଅପସନ୍ ଅଛି। ତାହେଲେ ଟିକେ ଭଲସେ ଦେଖିବା, ହର୍ଷଇ ଦୀର୍ଘରେ କିଛି ଭୁଲ ରହିଛି କି? Yes, option number C will be the right answer. ସହସ୍ରାକ୍ଷ ହେଇପାରିବ, ସୁନାଶିର ବି ଆପଣଙ୍କର ହେଇପାରିବ। ଠିକ୍ ଅଛି, ଓକେ। ତ ଏଇଠି ଆପଣଙ୍କର ଦୀର୍ଘ ହିଁ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଆମର ଇନ୍ଦ୍ରର ଅନେକ ଅନ୍ୟ ପ୍ରତିଶବ୍ଦ ଗୁଡ଼ାକ ଦେଖିବାକୁ ଚାହୁଁଛନ୍ତି କି? ୟେସ୍, ମୁଁ ଆପଣଙ୍କୁ ଲେଖି ରଖୁଛି। ଇନ୍ଦ୍ରର ଯେମିତି ଆପଣଙ୍କର ସୁନାଶିର ହେଲା, ସହସ୍ରାକ୍ଷ ହେଇପାରିଲା, ସେମିତି ଆପଣଙ୍କର ହେଇପାରିବ ସୁରପତି, ସୁରପତି, ସଚିପତି। ଓକେ, ସୁରପତି, ସଚିପତି। ସେମିତି ଆପଣଙ୍କର ମଘବା, ବାସବ, ଦେବରାଜ, ପୁରନ୍ଦର। ଓକେ, ମଘବା, ବାସବ, ଦେବରାଜ, ପୁରନ୍ଦର। ଏଇଟା ନୋଟ୍ ଡାଉନ୍ କରି ରଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସୁରପତି, ସଚିପତି, ମଘବା, ବାସବ, ଦେବରାଜ, ପୁରନ୍ଦର, ସୁନାଶିର, ସହସ୍ରାକ୍ଷ, ଏସବୁ ହେଉଛି ଆପଣଙ୍କର ଇନ୍ଦ୍ରଙ୍କର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 27। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ ବୋଲି କହିଛି? ମାନେ ସବୁଗୁଡ଼ାକ ଅଛି, ଗୋଟେ ହିଁ ନାହିଁ। ଅମୀୟ ମାନେ ଆପଣଙ୍କର ଏବେ ଡିସ୍କସନ୍ କରାହେଇଥିଲା ସୁଧା ବୋଲି, ବା ଆପଣଙ୍କର ପୀୟୁଷ, ଯେଉଁଟା ପୀୟୁଷ ବା ଯେଉଁଟା ଆପଣଙ୍କର ଅମୃତ ସହିତ ସମାନ। ତ ବୈଶ୍ୱାନର, ଚିତ୍ରଭାନୁ, ହୁତାସନ, ଏସବୁ ଆପଣଙ୍କର ଅଗ୍ନିର ପ୍ରତିଶବ୍ଦ। ଅଗ୍ନିର ଅନ୍ୟ ଏକ ପ୍ରତିଶବ୍ଦ ହେଲା ଅନଳ। ଦେଖନ୍ତୁ, ଅନଳ ମାନେ ହେଉଛି ଅଗ୍ନି, କିନ୍ତୁ ଅନିଳ ମାନେ ଯେତେବେଳେ ଅନିଳ ଲେଖା ହେବ, ସିଏ ଆପଣଙ୍କର ପବନକୁ ବୁଝେଇବ ବା ବାୟୁକୁ ବୁଝେଇବ। ଠିକ୍ ଅଛି। ତ ସେମିତି ଆପଣଙ୍କର ଅଗ୍ନିର ଅନ୍ୟ ପ୍ରତିଶବ୍ଦ ଗୁଡ଼ାକ ଦେଖିବା। ଅଗ୍ନିର ଅନଳ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର, ଚିତ୍ରଭାନୁ, ସର୍ବଭକ୍ଷ ଆଉ ବୃହତ୍ ଭାନୁ ବି କୁହାଯାଇପାରିବ। ଓକେ, ଚିତ୍ରଭାନୁ ବି ହେଇପାରିବ ଆଉ ବୃହତ୍ ଭାନୁ ବି ଆମେ ତାକୁ କହିପାରିବା। ଆଉ ଗୋଟେ ମନେ ରଖନ୍ତୁ, ବୃହତ୍ ଭାନୁ, ଇଏ ବଡ଼ ଭ ହେବ, ଉଦ୍ଭାବନ ଯେମିତି ବୃହତ୍ ଭାନୁ ହେଇପାରିବ, ଚିତ୍ରଭାନୁ ହେଇପାରିବ। ଓକେ, ଚିତ୍ରଭାନୁ ହେଇପାରିବ ଆଉ ସର୍ବଭକ୍ଷା ବି ହେଇପାରିବ, ଯିଏ ସବୁ କିଛି ଗିଳିଦେବ, ସବୁ ଖାଇଦେବ, ପୋଡ଼ିକି ନଷ୍ଟ କରିଦେବ। ଓକେ, ସେମିତି ଆପଣଙ୍କର ପାବକ କହିପାରିବେ, ପାବକ। ଓକେ, କିମ୍ବା ଆପଣଙ୍କର ବହ୍ନି ମଧ୍ୟ କହିପାରିବେ। ଆଉ ଗୋଟେ ରହିଲା ଆପଣଙ୍କର ଅନଳ। ଏସବୁ ହେଉଛି ଆପଣଙ୍କର ଅଗ୍ନିର ପ୍ରତିଶବ୍ଦ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 28। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅରଣ୍ୟର ପ୍ରତିଶବ୍ଦ ଅଟେ? ଗହନ, ଅମ୍ବର, ବାୟସ, କ। ଦେଖନ୍ତୁ, ବାୟସ ମାନେ, ଓକେ, ବାୟସ ଥିଲା ଆପଣଙ୍କର କାଉର ପ୍ରତିଶବ୍ଦ, କାକର ପ୍ରତିଶବ୍ଦ। ବର୍ତ୍ତମାନ ହିଁ ଡିସ୍କସନ୍ କରାଯାଇଥିଲା, ବାୟସ ହେଉଛି ଆପଣଙ୍କର କାକର ପ୍ରତିଶବ୍ଦ। ଓକେ, ଖ ହେଉଛି ଆପଣଙ୍କର କାହାର ପ୍ରତିଶବ୍ଦ ନା ଆକାଶର ପ୍ରତିଶବ୍ଦ। ଅମ୍ବର, ଅମ୍ବର ବି ଆପଣଙ୍କର ଆକାଶର ପ୍ରତିଶବ୍ଦ। କିନ୍ତୁ ଆପଣଙ୍କର ଯେଉଁ ରହିଲା ଗହନ, ବନ, ଅରଣ୍ୟ, ଏସବୁ ଆପଣଙ୍କର ଅରଣ୍ୟର ପ୍ରତିଶବ୍ଦ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 29। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଖିର ପ୍ରତିଶବ୍ଦ ନୁହେଁ? ନେତ୍ର, ନୟନ, ଲୋଚନ, ପ୍ରଭୁ। ତ ନେତ୍ର, ନୟନ, ଲୋଚନ ତ ଆପଣଙ୍କର ଆଖିର ପ୍ରତିଶବ୍ଦରେ ଯାଉଛି। ପ୍ରଭୁ ଆପଣଙ୍କର ଈଶ, ଈଶ୍ୱରଙ୍କର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 30। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଖିର ପ୍ରତିଶବ୍ଦ ନୁହେଁ? ଚକ୍ଷୁ, ଅକ୍ଷି, ଉଭୟ ଏ ଆଣ୍ଡ ବି, କେବଳ ଏ। ଆଚ୍ଛା, ନୁହେଁ ବୋଲି କହିଛି। ଚକ୍ଷୁ, ଆଖି, ଏଥିରୁ ଆପଣଙ୍କର ଆଖିର ପ୍ରତିଶବ୍ଦ। ଏଠି ଆପଣଙ୍କର କ୍ୱେଶ୍ଚିନ୍ ମଧ୍ୟ ଫ୍ରେମିଂ ଆପଣଙ୍କର ଭୁଲ ରହିଅଛି। ତ 30ର ଆପଣଙ୍କର ନୁହେଁ ଜାଗାରେ ନୁହେଁଟା କାଟି ଦିଅନ୍ତୁ। ଆଖିର ପ୍ରତିଶବ୍ଦ ଚକ୍ଷୁ ଆଉ ଅକ୍ଷି, ଉଭୟ ଏ ଆଣ୍ଡ ବି ହେଇଯିବ ଆପଣଙ୍କର option number C answer. Next question ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅରଣ୍ୟର ପ୍ରତିଶବ୍ଦ ଅଟେ? ବନ, ନ, ସୁତ, ପ୍ରତୁତ। ଦେଖନ୍ତୁ, ଏଠି ଆପଣଙ୍କର କହିପାରିବେ that is ବନ, ଗହନ, କାନନ, ଅରଣ୍ୟ, ବିଟପି। ଓକେ, ଏସବୁ ଆପଣଙ୍କର ହେଉଛି ବିପିନ। ସେମିତି ବିପିନ ହେଲେ ଆପଣଙ୍କର କହିପାରିବେ ବିପିନ, ସବୁ ଅରଣ୍ୟର ପ୍ରତିଶବ୍ଦ ରହୁଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 32। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆକାଶର ପ୍ରତିଶବ୍ଦ ନୁହେଁ ବୋଲି କହିଛି? ଅମ୍ବର, ଅନ୍ତରୀକ୍ଷ, ଈଶ, ଗଗନ। ବହୁତ ଇଜି ଫ୍ରେଣ୍ଡସ୍। ଗଗନ, ଅନ୍ତରୀକ୍ଷ, ଅମ୍ବର ଏସବୁ ଆକାଶକୁ ବୁଝାଉଛି, ଈଶକୁ ଛାଡ଼ି ଦେଇକି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 33। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇନ୍ଦ୍ରର ପ୍ରତିଶବ୍ଦ ନୁହେଁ? ବାସବ, ମଘବା, ଏବେ ହିଁ ଆପଣଙ୍କୁ କୁହାଯାଇଥିଲା, ବାସବ, ମଘବା, ପୁରନ୍ଦର, ସୁନାଶିର, ସହସ୍ରାକ୍ଷ, ଏସବୁ ଆପଣଙ୍କର ଇନ୍ଦ୍ରଙ୍କର ପ୍ରତିଶବ୍ଦ।
ତ ନୁହେଁ ଯେଉଁଟା ପଚାରିଛି, ଦେବରାଜ ବି ହେଇପାରିବ, ପୁରନ୍ଦର ହେଇପାରିବ, କିନ୍ତୁ ମୋକଳ କୁରୁକ ହେଉଛି କୋରକ, ମୁକୁଳ, କଳି କଳିକା, କଳି କଳିକା, ଏସବୁ ଆପଣଙ୍କର କଢ଼ର ପ୍ରତିଶବ୍ଦ ବୋଲି ଆପଣଙ୍କୁ ପୂର୍ବରୁ ହିଁ ସୂଚିତ କରାଯାଇଥିଲା। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏପରି ଅନେକ କୋଶ୍ଚିନ୍ ରହିଛି, ଆମେ ଡିସ୍କସନ୍ କରିବା ଅନ୍ୟ ଏକ ଭିଡ଼ିଓରେ, ଯେଉଁଠିକି ଆପଣଙ୍କର କମ୍ପ୍ଲିଟଲି ଏସବୁ ସାରିଦେବା ଆମେ। ଏହାର PDF ବନା ହେଇଛି ଫ୍ରେଣ୍ଡସ୍। ଏହାର ଫ୍ରି PDF ଉପଲବ୍ଧ କରିବା ପାଇଁ ଆପଣ କଣ୍ଟାକ୍ଟ କରିବେ 8280632124 ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ଫ୍ରି PDF provide କରିଦିଆହେବ ହ୍ୱାଟ୍ସଆପ୍ ଜରିଆରେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଅତି ସହଜରେ ଆପଣଙ୍କ ପାଖରେ ପହଞ୍ଚିପାରିବ। So friends, till then keep watching. Jay Jagannath.